ପାକିସ୍ତାନ ଛାତ୍ର ଗାଇଲେ ଜନଗଣ ମନ, ଲଙ୍କାରେ ଶୁଭୁଛି ରାମ ନାମ। ମୁନିରଙ୍କ ଗାଲରେ ଶକ୍ତ ଚାପୁଡ଼ା। ଭାରତ ପାକିସ୍ତାନ ଭିତରେ ବିବାଦ ଶୀର୍ଷରେ ଥିବାବେଳେ ଏବେ ପାକିସ୍ତାନର ଶିକ୍ଷାନୁଷ୍ଠାନରେ ଦେଖିବାକୁ ମିଳିଛି ଏଭଳି ଚିତ୍ର, ଯାହା ପାକିସ୍ତାନ ସମେତ ଭାରତକୁ ମଧ୍ୟ ସ୍ତବ୍ଧ କରିଦେଇଛି। ତେବେ କାହିଁକି ଓ କିଏ ଏଭଳି ଦୁଃସାହସ କରିଛି, ଯିଏ ପାକିସ୍ତାନରେ ରହି ଭାରତୀୟ ଜାତୀୟ ସଙ୍ଗୀତ ବୋଲିବାର ଧୃଷ୍ଟତା କରିଛି? ସେ କ'ଣ ପାକିସ୍ତାନରେ ରହିଥିବା ଭାରତୀୟ ରକ୍ତଧାରୀ, ନା ଏହା ପାକିସ୍ତାନୀର ମନରେ ଭାରତ ପ୍ରତି ଥିବା ସମ୍ମାନ? ଦର୍ଶକ ବନ୍ଧୁ, ପାକିସ୍ତାନରେ ଶୁଭିଲା ଜନଗଣ ମନ। ଛାତି ଫୁଲେଇ ଭାରତୀୟ ଜାତୀୟ ସଙ୍ଗୀତ ଗାଇଲେ ପାକ୍ ଛାତ୍ର। ଭାରତର ଚିରଶତ୍ରୁ ପାକିସ୍ତାନ ସବୁବେଳେ ଭାରତର ଅମଙ୍ଗଳ ଚାହୁଁଥାଏ, ଆତଙ୍କୀ ହାମଲା ଘଟାଇବାକୁ ଷଡ଼ଯନ୍ତ୍ର କରୁଥାଏ। ହେଲେ ସେହି ପାକିସ୍ତାନରୁ ଏବେ ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କିଛି ପାକିସ୍ତାନୀ ଛାତ୍ର ସମସ୍ତଙ୍କ ସାମ୍ନାରେ ଉଚ୍ଚ ସ୍ୱରରେ ଆମର ଜାତୀୟ ସଙ୍ଗୀତ ଜନଗଣ ମନ ଗାଉଥିବା ଦେଖିବାକୁ ମିଳିଛି। ତାହେଲେ କ'ଣ ପାକିସ୍ତାନରେ କୁହୁଳୁଛି କି ବିଦ୍ରୋହର ନିଆଁ? ମୁନିର ଶରୀଫଙ୍କ ଶାସନରେ ଅତିଷ୍ଠ ହୋଇଗଲେଣି କି ପାକବାସୀ? ସମସ୍ତଙ୍କ ମନରେ ଏଭଳି କିଛି ସ୍ୱାଭାବିକ ପ୍ରଶ୍ନ ଉଙ୍କି ମାରିଛି। ଏହି ଖବରଟି ପାକିସ୍ତାନ ଖୈବର ପଖ୍ତୁନଖ୍ୱାରେ ଥିବା ବାଚା ଖାନ ୟୁନିଭର୍ସିଟିର ବୋଲି କୁହାଯାଉଛି। ଜନଗଣ ମନ ଗାଉଥିବା ଛାତ୍ରଙ୍କ ନାଁ ଜିବ୍ରାନ ରିଆଜ। ୟୁନିଭର୍ସିଟିରେ ଗତ 12 ତାରିଖରୁ ବାର୍ଷିକ ଯୁବ ମହୋତ୍ସବ କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁଥିରେ ସେ ଭାରତର ଜାତୀୟ ସଙ୍ଗୀତ ଗାଇଥିଲେ। ଭିଡିଓରେ ଦେଖାଯାଉଛି, ଛାତ୍ର ଜଣକ ଖୁବ୍ ଆତ୍ମବିଶ୍ୱାସର ସହ ନିର୍ଭୁଲ ଭାବେ ଛାତିର ହାତ ରଖି ଜନଗଣ ମନ ଗାଉଛନ୍ତି। ତାଙ୍କ ସହ ମିଶି ଆଉ ତିନି ଜଣ ଛାତ୍ର ମଧ୍ୟ ଗାଉଥିବା ଦେଖିବାକୁ ମିଳିଛି, ଯାହାକି ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। କଥାରେ ଅଛି, ସଙ୍ଗୀତରେ ଜାତି, ଧର୍ମ, ବର୍ଣ୍ଣ ଏସବୁ କୌଣସି ଭେଦଭାବ ନଥାଏ। ସଙ୍ଗୀତ ଜାଣେନି ଭାରତୀୟ ଓ ପାକିସ୍ତାନ, ସଙ୍ଗୀତ ବୁଝେନି ମୁଲ୍କ ଓ ମଜହବ। ସଙ୍ଗୀତ ସୃଷ୍ଟିର ଅନ୍ତଃସ୍ୱର, ଯାହା ଗାଉଥିବା ଲୋକର ଜାତି ଧର୍ମକୁ ପଛରେ ପକାଇ ସ୍ୱରରେ ହିଁ ବାନ୍ଧି ହୋଇଥାଏ। ସେହିଭଳି ଏଠି ପାକିସ୍ତାନୀ ଛାତ୍ର ଜଣକ ଯେତେବେଳେ କଲେଜର ବାର୍ଷିକ ପ୍ରତିଯୋଗିତାରେ ଭାରତୀୟ ଜାତୀୟ ସଙ୍ଗୀତକୁ ଗାୟନ କରୁଛନ୍ତି, ଏତିକି ବେଳେ ପାକିସ୍ତାନରେ ଏହି ସଙ୍ଗୀତକୁ ନେଇ ଅନେକ ବିରୋଧାଭାସ ଦେଖିବାକୁ ମିଳିଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଭାରତୀୟ ଜାତୀୟ ସଙ୍ଗୀତ ଗାଇଥିବା ଏହି ଛାତ୍ରମାନଙ୍କୁ ବର୍ତ୍ତମାନ ସମୟରେ ଉକ୍ତ ଶିକ୍ଷାନୁଷ୍ଠାନ ବହିଷ୍କାର କରିଛି। ଗୋଟେ ପଟେ ପାକିସ୍ତାନଠୁ ସ୍ୱାଧୀନତା ଦାବିରେ ବିଦ୍ରୋହ କରିଆସୁଛି ବଲୁଚିସ୍ତାନ ଲିବରେସନ ଆର୍ମି। ପାକ୍ ସରକାରର ଅତ୍ୟାଚାର ବିରୋଧରେ ଅସ୍ତ୍ର ଉଠାଉଛନ୍ତି ବଲୁଚବାସୀ। ଆଉ ଏବେ ଏହି ଘଟଣା ପାକିସ୍ତାନର ଯୁବପିଢ଼ିଙ୍କ ମଧ୍ୟରେ ଭାରତ ପ୍ରତି ସକାରାତ୍ମକ ଭାବନାକୁ ଦର୍ଶାଉଛି। Bureau report, Odisha Bhaskar.